ଜଳଙ୍ଗ 8 କିଲେ। ଇଏ କୋଉ ମାଛ? ଇଏ କୋଉ ମାଛ?
ଏଇଟା ବୋରଗ।
ବୋରଙ୍ଗ। ଇଏ ତ ଗଲା, ସିଏ ହେଉଛି ଜଳଙ୍ଗ।
ଜଳଙ୍ଗ।
ଦେଖି ଦେଖି ପିସ୍ ଦେଖି ଟିକେ। ପୁରା ହେଭି ପିସ୍ ହେଇଛି ପୁରା। ତାପରେ ଡାଲି, ବାଡ଼ିଆ ଡାଲି ପୁରା ରେଡ଼ି ହେଇକି ଅଛି, ପୁରା ଡାଲ ଫ୍ରାଏ। ଏ ବୁଦା କେତେ ହେଇଥିବ? 5 କିଲୋ ଲେଖା ଗୋଟା ହେଲା ବୁଦା ହବ ବୋଧେ। ତ ଜବରଦସ୍ତ ଘାଣ୍ଟ ହେଇଛି, ଦେଖିପାରୁଥିବେ ପୁରା ଘାଣ୍ଟ, ଖଟା, ଭାତ। ତ ଏପଟେ ଖିଆ ଚାଲିଛି, ଏପଟେ ବି ଖେଳ ଦେଖା ଚାଲିଛି।
ଆଜି ହେଉଛି ଯାହାକି ଗୋଟେ 41 ବର୍ଷ ପରେ ଆଜି ଇଣ୍ଡିଆ ପାକିସ୍ତାନ ଭେଟ ହୋଇଛନ୍ତି ନିଶ୍ଚିତ।
ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ନିଜେ ତପୁ। ତ ଆଜି ହେଉଛି ଦୁର୍ଗା ମାଆଙ୍କର ସପ୍ତମୀ। ତ ସପ୍ତମୀ ପାଇଁ ଆମ ଗ୍ରାମ କାଇପଦରରେ ଏକ ଯନ୍ତାଳ ଭୋଜିର ଆୟୋଜନ ହେଉଛି। ତ ସବୁ ବର୍ଷ ଏମିତି ଯନ୍ତାଳ ଭୋଜି ହୁଏ। ତ ଚାଲ ଯିବା ଭିତରକୁ ଦେଖିବା। ଏଇଟା ମା ବଘେଇଙ୍କର ଗେଟ୍ ହେଇଛି, ସୁନ୍ଦର ଗେଟ୍ ନୂଆକି ହେଇଛି। ତ ଭିତରକୁ ଯିବା, ଦେଖିବା କେମିତି ଯନ୍ତାଳ ଭୋଜିର ଆୟୋଜନ ଚାଲିଛି। ତ ଆସନ୍ତୁ ମୋ ସହିତ, ମାଙ୍କ ମନ୍ଦିରକୁ ଯିବା, ଟିକେ ମୁଣ୍ଡିଆ ମାରିଦେବା। ତ ଏପଟେ ବସି ପଡ଼ୁଛନ୍ତି, ଅଦା ପେଷ୍ଟ ଚାଲିଛି, କାମରେ ସବୁ ବ୍ୟସ୍ତ, ସବୁ କାଟା କୁଟି ପଳେଇଲି ବୋଧେ। କେତେବେଳୁ କ'ଣ ରୋଷେଇ ହେବ ଆମର ଭୋଜି?
ରୋଷେଇ ତ ଆରମ୍ଭ ହେଲାଣି 10ଟାରୁ, ଖାଇଲା ବେଳକୁ ହେଇଯିବ ସନ୍ଧ୍ୟା 7ଟା। ଆଉ 7ଟା।
7ଟା। ସବୁ ବର୍ଷ ହେଉଛି?
ପ୍ରତ୍ୟେକ ବର୍ଷ।
ପ୍ରତ୍ୟେକ ବର୍ଷ। ଏମିତି କ'ଣ ଆଦାୟ କଲେକ୍ସନ୍ ନା ନାଇଁ କ'ଣ ସାହି?
ନାଇଁ, ଆଦାୟ ହେଉଛି, ସାହି ପିଛା ଲୋକ ଦେଉଛନ୍ତି ପଇସା, ସମସ୍ତଙ୍କ ଅନୁଦାନରେ ହେଉଛି। ଆଉ
ଠିକ୍ ଅଛି, ଆଉ ଦେଖିବା ସେପଟେ କ'ଣ ଚାଲିଛି। ତ ଏପଟେ ଚାଲିଛି ପ୍ରିପାରେସନ୍ ସବୁ ଯନ୍ତାଳ ପାଇଁ, ଦେଖିପାରୁଥିବେ ଆଳୁ ଫାଳୁ କଟାକଟି ହେଇକି ଥୁଆ ହେଇଛି। ଏପଟେ ମସଲା ପେଷ୍ଟ ଚାଲିଛି, ଜବରଦସ୍ତ ହଣ୍ଡା ବହିଛି। କ'ଣ ହେଇଛି? ମାଛ ଫାଛ ଚାଲିଛି। ଏପଟେ ମାଛ ଧୁଆ ଧୁଇ ଚାଲିଛି। ତ କ'ଣ ଆମର ଏ ଚୁଙ୍ଗୁଡ଼ି କେତେ କିଲୋ ହେଇଛି?
25 କିଲେ।
ଚୁଙ୍ଗୁଡ଼ି 25 କିଲେ। ଆଉ କେଉଁ ମାଛ ପଡ଼ୁଛି ଆମର ଘାଣ୍ଟରେ?
ବୋରଗ 10 କିଲେ।
ବୋରଙ୍ଗ 10 କିଲେ।
ଆଉ ହେଉଛି ଇଏ ଆମର ସେ ଜଳଙ୍ଗ ହେଉଛି 8 କିଲେ।
ଜଳଙ୍ଗ 8 କିଲେ। ଇଏ କୋଉ ମାଛ? ଇଏ କୋଉ ମାଛ?
ଏଇଟା ବୋରଗ।
ବୋରଙ୍ଗ। ଇଏ ତ ଗଲା, ସିଏ ହେଉଛି ଜଳଙ୍ଗ।
ଜଳଙ୍ଗ।
ଦେଖି ଦେଖି ପିସ୍ ଦେଖି ଟିକେ। ପୁରା ହେଭି ପିସ୍ ହେଇଛି ପୁରା ପଡୁଛି।
ପାଟୁଆ 3 କିଲେ।
ତାର ଗୋଟେ ଜବରଦସ୍ତ ଘାଣ୍ଟ ଗୋଟେ ହଉଛି। ଆଉ ଏ ଚୁଙ୍ଗୁଡ଼ି ଧୁଆ ହେଇକି ଥୁଆ ହେଇଛି। ରେଡି ଆଉ। ଇଏ କ'ଣ ତମ ବାରି ପଛପଟେ ଧରା ହେଇଛି ନା ନାଇଁ କ'ଣ କିଣା ହେଇକି?
ଆମର ସେ ବଡ଼ ପୋଖରୀରୁ ଧରିଲୁ।
ବଡ଼ ପୋଖରୀରୁ ଧରା ହେଇଛି। ତ ଅଛନ୍ତି ସାହିର କିଛି ମେମ୍ବର, ପଚାରିବା। ତ ଏ କ'ଣ ସବୁ ବର୍ଷ ହଉଛି ଯନ୍ତାଳ?
ନିଶ୍ଚିତ, ସବୁ ବର୍ଷ ହେଉଛି। ଇଏ ମା ବଘେଇ ପୀଠରେ ସପ୍ତମୀ ଯନ୍ତାଳ, ଭାଇଚାରାର ପର୍ବ ଗୋଟେ। ସମସ୍ତେ ଗାଁ ସାହି ଯାକ ଏକାଠି ହେଇ ଭୋଜି ଭାତ ଖାଆନ୍ତି। ପିଲାଠୁ ମିନିମମ୍ 1000ରୁ 1200 ଲୋକ ଭୋଜି ଖାଆନ୍ତି। ଆଉ ଏକ ଭଲ ସମସ୍ତେ ଏକାଠି ସାଙ୍ଗସାଥି ହେଇକି ଭୋଜି ଖାଆନ୍ତି। ସେଇଟା ଗୋଟେ ଭୋଜି ଟାଇପ୍ର, ଯେମିତି ବଣ ଭୋଜି ଟାଇପ୍ର, ସେମିତି ଗ୍ରାମ ଦେବତୀଙ୍କର ପୀଠରେ ଗୋଟେ ଭୋଜି ହୁଏ।
ତାହେଲେ ରାତି ଖିଆ କେତେ ଲୋକ ଖାଇବେ?
1000ରୁ 1200 ଲୋକ ଖାଇବେ, 7ଟାରୁ 8ଟା ଭିତରେ ଖାଇବେ ଆଉ।
ଏପଟେ କଟା ହଉଛି ଏଇଟା ବୋରଙ୍ଗ ନା? ରାତି ଖିଆ ହବ ନା? ତ ଏପଟେ ରୋଷେଇ ଚାଲିଛି। ତ ଆଖପାଖରେ ନାଁଙ୍କର ରୋଷେଇଆ ବର୍ତ୍ତମାନ ପାଟପୁର ରୋଷେଇଆ। ତ ପାଟପୁର ରୋଷେଇଆ ବର୍ତ୍ତମାନ ବସିଛନ୍ତି, ଟିକେ ପଚାରିବା। ଭାଇନା, ଆପଣଙ୍କ ନାଁ?
ମୋ ନାଁ ଯୋଗିନାଥ ଶତପଥୀ।
ଯୋଗୀନାଥ ଯୋଗୀନାଥ ଶତପଥୀ।
ଶତପଥୀ।
ତ କେତେବେଳେ କ'ଣ ଲାଗିଲେ ଜାଣିଛ?
10ଟା।
10ଟା ଲାଗିଲେ। ଆଇଟମ୍ କ'ଣ ହେଉଛି?
ଉଷୁନା ଭାତ, ଡାଲି, ଖଟା, ଉଆଉ ଖଟା, ଘାଣ୍ଟ, ସାଧା ମିକ୍ସ।
ତ ଘାଣ୍ଟରେ କ'ଣ ପୁରା ପ୍ରବଳ ମାଛ ପଡ଼ୁଛି। ଏ କ'ଣ ଲେଖା ହେଇଥିଲା ନା ଅଧିକ ଆଣିଛନ୍ତି?
ଲେଖା ହେଇଥିଲା, ଆଣିଛନ୍ତି ସେ ଅଧିକା ଟିକେ ଆଉ।
ଅଧିକ ଆଣିଛନ୍ତି ଆଉ। ତ କ'ଣ ସରିଲେ? ଭାତ ସରିଗଲେ?
ଭାତ, ଡାଲି, ଶସ।
ଭାତ ଡାଲି ସରିଗଲେ।
ଉଆଉ ସିଝା ହେଇଛି।
ଉଆ ସିଝା ହେଇଛି ଆଉ।
ମସଲା ବଇଛି ଆଉ।
ଏପଟେ କ'ଣ ମସଲା ବଇଛି?
ମସଲା ବଇଛି ଆଉ।
ଠିକ୍ ଅଛି। ଆଉ ଏପଟେ ଭାତ ଛଣାରେ ବ୍ୟସ୍ତ। ତ ପଚାରିବା ଟିକେ। ତ ଏ କେତେ ବର୍ଷ ହେଲା ହେଲେଣି ଯନ୍ତାଳ?
10-12 ବର୍ଷ ହେଲା ଯନ୍ତାଳ ଆରମ୍ଭ ଆମର ଏଠି ଠାକୁରାଣୀଙ୍କ ପାଖରେ ହେଉଛି ଆଉ।
ଓହୋ, ଏ ବର୍ଷ କ'ଣ ଟିକେ ନୂଆ କି ହଟକି ହେଇଛି?
ଏ ବର୍ଷ ଗେଟ୍ ଫେଟ୍ ହେଇଛି, ଆଉ ତାପରେ ଘୋଡ଼ା ଦୁଇଟା ବସିଲା ନୂଆ କି, ଠାକୁରାଣୀ ଟିକେ ପୂଜାପୂଜି ହେବ ଆଜି, ସପ୍ତମୀ ପୂଜା ଆଜି ଆଉ।
ତ ସାହି ସାରା ସମସ୍ତେ ମିଶିକି
ଏଇଟା ସହଯୋଗରେ ଏଇଟା ଚାଲିଛି ଠାକୁରାଣୀଙ୍କର ଆଉ।
ତ କେତେ ଲୋକ ପାଇଁ ରୋଷେଇ ଆଜି?
1000ରୁ 1200 ଲୋକ ଆଉ।
1000ରୁ 1200। ରାତିକି ଖିଆ ହବ?
ରାତି ଖିଆ ହେବ, 7ଟା 8ଟା ବେଳକୁ ଖିଆ ଆରମ୍ଭ ହେବ ଆଉ।
ତ ରାତିକି ଖିଆ ହବ। ଜବରଦସ୍ତ ଆଇଟମ୍ ହେଇଛି। ମାଛ ଦେଖିପାରିଲେ କେତେ, 25 କିଲୋ ଚୁଙ୍ଗୁଡ଼ି, ପୁରା ଜବରଦସ୍ତ ଆଇଟମ୍। ଯିଏ ଖାଇବାର ଅଛି ଆସ ହରି ରାତିକି, ପୁରା ହେଭି ଆଇଟମ୍ ହେଉଛି ଆଉ। ତାପରେ ଡାଲି, ବାଡ଼ିଆ ଡାଲି ପୁରା ରେଡ଼ି ହେଇକି ଅଛି, ପୁରା ଡାଲ ଫ୍ରାଏ ଡାଲି ରେଡ଼ି ହେଇକି ଅଛି। ଏପଟେ ମସଲା କଷା ଚାଲିଛି, ଏପଟେ ଉଆଉ ଖଟା ବସିଛି। ଦେଖିପାରୁଥିବେ ହଣ୍ଡା କେଡ଼େ ବଡ଼ ହେଇଛି, ଜବରଦସ୍ତ ହଣ୍ଡା ସବୁ ବସିଛି। ତ ଏପଟେ କ'ଣ ମିକ୍ସ ପାଇଁ ଥୁଆ ହେଇଛି ବୋଧେ, ସବୁ ମିକ୍ସ ପାଇଁ ଥୁଆ ହେଇଛି। ଏପଟେ ଚୁଙ୍ଗୁଡ଼ି ଭଜା ଚାଲିଛି, ଚୁଙ୍ଗୁଡ଼ି ଭଜା ଚାଲିଛି ଏପଟେ। ତ ସେପଟେ ଆମର ସବୁ ଛେଚା ହେଇଛି, କଟାକଟିରେ ବ୍ୟସ୍ତ ସବୁ। ସେପଟେ ସବୁ କଟାକଟି ଛେଚା ହେଇଛି ବ୍ୟସ୍ତ। ତ ଦେଖନ୍ତୁ ଏପଟେ କି ସାରୁ ଲାଗିଛି, ପୁରା ହେଭି ସାରୁ ଲାଗିଛି। ଏ ବୁଦା କେତେ ହେଇଥିବ? 5 କିଲୋ ଲେଖା ଗୋଟା ବୁଦା ହବ ବୋଧେ। ସାରୁ ଲାଗିଛି। ସାରୁ ଓନରକୁ ପଚାରିବା, ଏ କେତେ ଲାଗିଛି ସାରୁ ତୁମର? କେତେ ସେୟାର ସାରୁ ଲାଗିଛି?
ହଁ, ସାରୁ ଗୁରେ ତ ଲାଗିଛି, ଫାଳ ଯାକ ଲାଗିଛି ଆଉ।
ଏ କ'ଣ ଗୋଟା ବୁଦା 5 କିଲୋ ଲେଖା ହବ ବୋଧେ?
ନାଇଁ।
କେବେକୁ ହବ?
କାର୍ତ୍ତିକ ମାସରେ ତଡ଼ା ହବ ଆଉ।
କାର୍ତ୍ତିକ ମାସରେ ତଡ଼ା ହବ। ଏ ଦି ସବୁ ତକ ସେପଟେ ବି?
ସେ ଉପର ଗୁଡ଼ା କାର୍ତ୍ତିକ ମାସ ଏଇ ଯୋଉ ଏଇ ତଡ଼ା ହେଲା ଆସିକି ପାଗ ଛାଡ଼ିଯିବ।
ତ ଗୋଟେ ସାରୁ ତ 2 ମଣିଷ ଲେଖା ହବ ବୋଧେ?
ଉଞ୍ଚା ହେଇଗଲେ କ'ଣ, ସାରୁ ତ ଫଳୁଛି ସେ ତିନିଟା ବୁଦାରେ 1 କିଲୋ ହବ।
ଓହୋ, ତାହେଲେ ରେଡ଼ି ଆଉ। ତ ଯାହାର ସାରୁ ଦରକାର ମୋତେ କଣ୍ଟାକ୍ଟ କଲେ ମୁଁ କହିଦେବି ସାରୁ ଦେବା ପାଇଁ ଆଉ। ଏପଟେ ପନିର କାଟିବାରେ ବ୍ୟସ୍ତ। ତ କେତେ କିଲୋ ପନିର ଆମର ଆଜି ପଡୁଛି?
10 କିଲୋ।
10 କିଲୋ ପନିର ରେଡ଼ି। ତାହେଲେ ଆଜି ଜବରଦସ୍ତ ଘାଣ୍ଟ ହଉଛି ରାତିକି ଆଉ।
ଯେଉଁମାନେ ଘାଣ୍ଟ ଖାଉନାହାନ୍ତି ନିରାମିଷ ଖାଇବେ ଆଉ।
ଓ, ଏଇଟା ମାନେ ସାଧା ପାଇଁ?
ସାଧା ପାଇଁ ଆଉ।
ତାହେଲେ ବହୁତ ହଉଛି ଆଉ। ସାଧା ପାଇଁ ପନିର ମିକ୍ସ ଆଉ ଘାଣ୍ଟ ତ ଏକ୍ସଟ୍ରା ଆଉ।
ଏକ୍ସଟ୍ରା ଆଉ।
ଠିକ ଅଛି ଆଉ। ତ ରୋଷେଇ ତ ଚାଲିଛି ଆଉ, ଯାହାହେଲେ ବି 2-3 ଘଣ୍ଟା ସମୟ ଲାଗିବ। ତ ଆଜି ଯେହେତୁ ରାତିକି ଆଜି କ୍ରିକେଟ ମ୍ୟାଚ୍ ଅଛି, ଇଣ୍ଡିଆ ପାକିସ୍ତାନ ଫାଇନାଲ୍ ମ୍ୟାଚ୍, ତ ରାତିକି ଆଜି ପର୍ଦ୍ଦା ଲାଗୁଛି, ସମସ୍ତେ ପୁରା ଏଠି ପୁରା ହେଭି ଜାମ୍ ରହିବ। ତ ଦେଖିବା ଆଉ ରାତିକି କେମିତି କ'ଣ ପ୍ରୋଗ୍ରାମ୍ ହେଉଛି ଆଉ। ରାତିକି ପୁରା ହେଭି ଆୟୋଜନ ହେଇଛି। ଇଆଡ଼େ ଘାଣ୍ଟ ଖିଆ ହେଉଥିବ, ସେପଟେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଥିବ, ଦେଖା ଚାଲିଥିବ ଆଉ। ତ ଏପଟେ ରୋଷେଇ ଶେଷ, ବର୍ତ୍ତମାନ ଖାଇବା ବଢ଼ା ଚାଲିଛି। ତ ସେପଟେ ଖେଳ ଚାଲିଛି, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖା ଚାଲିଛି। ତ ସେପଟେ ଖିଆ ଚାଲିଛି, ଚାଲନ୍ତୁ ଯିବା ସେପଟକୁ। ସେ ସରିଗଲେ, ଖିଆ ଚାଲିଛି।
ହଁ, ରୋଷେଇ ତ ସବୁ ସରିଲାଣି, ପ୍ରାୟତଃ 400ରୁ 500 ଲୋକ ଖାଇଗଲେଣି। ବର୍ତ୍ତମାନ ଲୋକ କ'ଣ ଖାଇବା ଜନଗହଳି ଚାଲିଛି। ବୋଧହୁଏ ସରିଲା ସବୁ 12ଟାରୁ 11ଟାରୁ 12ଟା ହେଇଯିବ ବୋଧହୁଏ, କାରଣ ସମସ୍ତେ ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଖାଇକି ଚାଲିବେ।
ଏପଟେ ଲେଡ଼ିଜ୍ ଖାଉଛନ୍ତି?
ହଁ, ଲେଡ଼ିଜ୍ ଆଉ ଜେଣ୍ଟସ୍ ଦୁଇଟା ଯାକ ମିଶିକି, ସେପଟେ ଜେଣ୍ଟସ୍ ଏପଟେ ଲେଡ଼ିଜ୍ ବି ଖାଉଛନ୍ତି। ଆଉ ବହୁତ ଜନଗହଳି ଚାଲିଛି।
କେତେ ଲୋକ ଖାଇକି ଗଲେଣି?
ମିନିମମ୍ 400ରୁ 500 ଲୋକ ଖାଇଗଲେଣି ଆଉ କଣ୍ଟିନ୍ୟୁ ଚାଲିଛି। ଯାହା ବି ହେଲେ 11ଟାରୁ 12ଟା ପର୍ଯ୍ୟନ୍ତ ଖାଇକି ଯିବେ। ଆଉ ଇଏ ତ ହେଉଛି କାଇପଦର ଗ୍ରାମର ମା ବଗେଇ ପୀଠ, ଯାହାକି ଏକ ଅଲୌକିକ ଶକ୍ତି କହିଲେ ବି କିଛି କମ୍ ହେବନି। ଏବେ ବି ନିଶା ରାତିରେ ଆପଣ ଦେଖିବେ ଘୋଡ଼ାର ଟାପୁ ଏବଂ ବଘେଇ ମାଙ୍କ ପାଉଁଜିର ଶବ୍ଦ ଶୁଭାଯାଉଛି। ବହୁତ ଜନଗହଳି, ନିଶ୍ଚିତ ଭାବରେ ଦେଖିବେ ଏକ ଲୋକ ଆସିବେ।
ଲୋକ ଆସିବେ ନା ମାନେ ଏତିକି?
ବଘେଇଙ୍କର ଅଛି ଗୋଟିଏ ହେଉଛି, ଇଏ ହେଉଛି ସପ୍ତମୀ ଭୋଗ, ଯାହାକି ଏକ ଖାଦ୍ୟ ରନ୍ଧା ଖାଦ୍ୟର। ତାପରେ ଅଛି ଗର୍ଭଣା କ୍ଷୀରି, ଯେ ଆମର କ୍ଷୀରିଟା ଭୋଗ ହୁଏ। ତାପରେ ଅଛି ନିଶ୍ଚିତ, ଏଇଟା ଗୋଟେ ପୁରୁଣା ପନ୍ଥା ଯାହାକି ଲୋପ ହେଇପାରୁଛି।
ଗାଁ ଗହଳିରେ ପନ୍ଥା ନିଶ୍ଚିତ ବଞ୍ଚିବା ଦରକାର।
ଆଜିର ଯୁବପିଢ଼ି ଏଇଟାକୁ ବଞ୍ଚେଇ ରଖିଛନ୍ତି, ଏଇଟା ହେଉଛି ବହୁତ ଖୁସିର କଥା। କାରଣ ଏଇସବୁ ଛୋଟ ଛୋଟ ଜିନିଷ କେହି ବି ଆଜିକାଲି ମାନୁନାହାନ୍ତି, କିନ୍ତୁ ଆଜିର ଯୁବପିଢ଼ିମାନେ ଏଇସବୁ ଜିନିଷ ବଜାଇ ରଖୁଛନ୍ତି। ଏଇଟା ହେଉଛି ବେଶ ଖୁସିର କଥା। ଦେଖୁଥିବେ ବେଶ ଏଠି ମିନିମମ୍ 50ରୁ 60 କେବଳ ଯୁବପିଢ଼ିମାନେ କାମ କରୁଛନ୍ତି।
ତ ଏପଟେ ଖିଆ ଚାଲିଛି, ଏପଟେ ବି ଖେଳ ଦେଖା ଚାଲିଛି।
ହଁ, ଆଜି ହେଉଛି ଯାହାକି ଗୋଟେ 41 ବର୍ଷ ପରେ ଆଜି ଇଣ୍ଡିଆ ପାକିସ୍ତାନ ଭେଟ ହୋଇଛନ୍ତି। ନିଶ୍ଚିତ ଖାଇବା ସାଙ୍ଗକୁ ଯୁବପିଢ଼ି ଖେଳର ମଧ୍ୟ ମଜା ନେଇଛନ୍ତି। ଦେଖିଥିବେ ଏଠି ଖାଇବାରେ ଯେତିକି ଲୋକ, ଖେଳରେ ତାଠୁ ଅଧିକ ମଧ୍ୟ ଲୋକ।
ତ ଏପଟେ ଯନ୍ତାଳ ଭୋଜି ଚାଲିଛି, ସମସ୍ତେ ଖାଉଛନ୍ତି, ସେପଟେ ବସିକି ଖେଳ ଦେଖା ଚାଲିଛି। ତ ଗ୍ରାମରେ ଏମିତି ସୁନ୍ଦର ପରମ୍ପରା ବଞ୍ଚିବା ନିହାତି ଦରକାର। ତ ପ୍ରାୟତଃ ଗ୍ରାମରେ ଉଠିଗଲେଣି ଯନ୍ତାଳ ଭୋଜି, ଉଠିଗଲେଣି।
ଉଠିଗଲାଣି ପ୍ରାୟ। ଏ ଗ୍ରାମ ଦେବତୀ ଆପଣ ଦେଖିଥିବେ ଯେଉଁଠି ବି ଗ୍ରାମରେ ଯେକୌଣସି ବାହାଘର ହେଉ କିମ୍ବା ବ୍ରତଘର ହେଉ, ଆଗେ ପ୍ରଥମ ଇନଭାଇଟ୍ଟା ଠାକୁରାଣୀ ପାଖକୁ ଆସେ।
ନିଶ୍ଚିତ, ହଁ।
ବହୁତ ଆପଣଙ୍କୁ କହୁଥିଲି ନା, ମାନେ ନିଶା ରାତିରେ ଆପଣ ଦେଖିବେ ଏ ଦାଣ୍ଡରେ ଘୋଡ଼ାର ଟାପୁ ଶବ୍ଦ ଏବଂ ମାଆଙ୍କର ପାଉଁଜି ଶବ୍ଦ ମଧ୍ୟ ଶୁଭାଯାଏ। ତ ଅଛି, ବହୁତ ଅଲୌକିକ ଶକ୍ତି ଅଛି।
ହୁଁ ହୁଁ
ଆପଣ ଏଠି ବସିବେ, ଗଛରେ ନାଗ ସବୁ ମଧ୍ୟ ରୁହନ୍ତି, ବହୁତ କିଛି ରହୁଛି।
ଦେଖିପାରୁଥିବେ ମାଆଙ୍କର ବହୁତ ମହିମା ଅଛି, ସେଥିପାଇଁ ଏଇ ପରମ୍ପରା ସବୁ ବର୍ଷ ପ୍ରତ୍ୟେକ ବର୍ଷ ଚାଲୁଛି। ଏ ବର୍ଷ ବି ନୂଆ ଗେଟ୍ଟା ହେଇଛି।
ହଁ।
ତ ଏପଟେ ଦେଖନ୍ତୁ ଯନ୍ତାଳ ଭୋଜି ଚାଲିଛି, ଖିଆ ଚାଲିଛି। ଏପଟେ କିନ୍ତୁ ଖେଳ ଦେଖିବାର ସବୁ ବ୍ୟସ୍ତ। କ'ଣ ଖେଳ ଦେଖା ଚାଲିଛି?
ଖେଳ ଦେଖା ଚାଲିଛି, ଭୋଜି ବଣ୍ଟା ଚାଲିଛି, ସବୁ ଚାଲିଛି।
କେତେବେଳକୁ ଖିଆ ହବ?
ଖେଳ ସଇଲେ।
ଏ କ'ଣ ପିଇ ଯାଉଛନ୍ତି ପୁରା ଖେଳକୁ? ଇଏ ପୁରା ଖେଳକୁ ପିଇ ଯାଉଛନ୍ତି।
ପିଇକି ଚାରିଥର ମୁତିଲାଣି ଖେଳକୁ।
ଚାରିଟା ୱିକେଟ ବସିକି।
ଯେତେ ଥର ମୁତୁଛି ସେତେଟା ୱିକେଟ୍ ଯାଉଛି।
ତ ସମସ୍ତେ ତ ଖାଇବେ, ପୁଣି ଘରକୁ ବି ପାର୍ସଲ ଦିଆହବ ଯେଉଁ ବୁଢ଼ାବୁଢ଼ୀ ମାନେ ଆସିପାରୁନାହାନ୍ତି, ବୟସ୍କ ଲୋକମାନେ। ତ ଏପଟେ ପାର୍ସଲ ବନ୍ଧା ଚାଲିଛି। ତ ଘାଣ୍ଟ ଦେଖିପାରୁଥିବେ କି ଭଳିଆ ଘାଣ୍ଟ ହେଇଛି। ଓ କ'ଣ ସଫାସଫି ଚାଲିଛି?
ଆଜ୍ଞା, ସଫା ସବୁ ଚାଲିଛି ମାଙ୍କର କାମ ସକାଶୁ।
ମାଙ୍କ କାମ ପାଇଁ ସଫାସଫି ଚାଲିଛି।
ଆଜ୍ଞା, ଚାଲିଛି ଟିକେ, ଆଉ କ'ଣ କରିବା, ବ୍ୟସ୍ତରେ ଟିକେ ଅଛି। ମା କାମ ସକାଶୁ ଲୋକ ଖାଇକି ଗଲେଣି, ଆଉ କେତେ ଖାଉଛନ୍ତି, ଆଉ ଚାଲିଛି ଓଳିଆ ଓଳି ଟିକେ ଆଉ ଏମିତି ଆଉ।
ତ ଜବରଦସ୍ତ ଘାଣ୍ଟ ହେଇଛି, ଦେଖିପାରୁଥିବେ ପୁରା ଘାଣ୍ଟ, ଖଟା, ଭାତ, ଡାଲି। ଏପାରେ ସବୁ ବସି ବସନ୍ତି। କ'ଣ ସବୁବେଳେ ତମେ ଘରେ ଖାଉଥିଲ, ଆଜି ସମସ୍ତେ ବସିକି ଘାଣ୍ଟ ଭୋଜି ଖାଉଛ, କ'ଣ କେମିତି ଲାଗୁଛି?
ଇଏ ଗୋଟେ ପରମ୍ପରା ଆମର। ପ୍ରତିବର୍ଷ ଏ ଦଶହରାକୁ ଏମିତି ଗୋଟେ ପ୍ରୋଗ୍ରାମ କରୁ ଆମେ, ସାହି ଭାଇ ସମସ୍ତେ ମିଶିକି ମନ ଏକ ରହିବା ପାଇଁ। ଆଉ ଏ ଜାଗାରେ ଖାଇବାର ଗୋଟେ ଅଲଗା ମାହାତ୍ମ୍ୟ।
ହଁ,
ଘରେ ଖାଇବା ଆଉ ଏ ଜାଗାରେ ଖାଇବା, ମାଆଙ୍କ ପାଖରେ ଖାଇବା, ସେ ଗୋଟେ ନିଆରା ଇଏ।
ତ ସମସ୍ତେ ଏଠି ମାନେ ଲେଡ଼ିଜ୍ ଜେଣ୍ଟସ୍ ସବୁ ଏକାଠି ବସି,
ସମସ୍ତେ, ପିଲା ଛୁଆ ବୁଢ଼ା ବୁଢ଼ୀ ସମସ୍ତେ।
ତ ଏ ପରମ୍ପରା ମାନେ ଟିକେ ହଜି ଯାଉଛି, କିନ୍ତୁ ଯାହା ହଉ କାଇପଦର ଗ୍ରାମରେ ସମସ୍ତେ ଏକାଠି ହେଇ।
ଏ ଲୋକ ଏ ଭାଇଚାରା, ଏସବୁ ଜିନିଷ ଭାଇଚାରା ମନୋବୃତ୍ତି ନେଇ ସମସ୍ତଙ୍କର ମନ ଏକ ହେବା ପାଇଁ ଇଏ ଗୋଟେ ଭଲ ପ୍ରୟାସ। ଯିଏ ଯୁଆଡ଼େ ବାହାରେ ଥାଆନ୍ତୁ, ଏ ଆମ ସମସ୍ତେ ନିହାତି।
ଠିକ୍ ଅଛି। ଆଉ କିନ୍ତୁ ଘାଣ୍ଟରେ ସମସ୍ତେ ଆସିକି ଯୋଗଦାନ ସମସ୍ତେ। ତ ଶୁଣିଥିବେ, ସମସ୍ତେ ଆସିକି ଯିଏ ଯୋଉଠି ଥିଲେ ବି ସମସ୍ତେ ଆସିକି ଏକାଠି। ଏପଟେ ପାର୍ସଲ ବି ନେଇକି ଆସୁଛନ୍ତି। ତ ଭୋଜି କେମିତି ହେଇଥିଲା?
ଭଲ ହେଇଥିଲା, ସବୁ ମାଗିକି ଇଏ କରିଦେଲେ, ଖାଇଲି, ପୁଣି ପାର୍ସଲ ନେଇକି ଘରକୁ ଗଲି ଆଉ।
ଓହୋ, ତାହେଲେ କ'ଣ ଭଲ ଭୋଜି ହେଇଥିଲା?
ଭଲ ଭୋଜି ହେଇଥିଲା।
ତ ଚୁଙ୍ଗୁଡ଼ି କେତେ ପଡ଼ିଛି ତମ ଭାଗରେ? କେତେ ଚୁଙ୍ଗୁଡ଼ି ପଡ଼ିଛି?
ଚିଙ୍ଗୁଡ଼ି 10ଟା।
10ଟା ଚୁଙ୍ଗୁଡ଼ି ପଡ଼ିଛି। ଓହୋ, ସମସ୍ତେ ଲାଗିକି କରୁଛନ୍ତି ଆଉ।
ସମସ୍ତେ କରୁଛନ୍ତି ଆଉ।
ଠିକ୍ ଅଛି। ଆଉ ଏ ପାର୍ସଲ ଯାଉଛି।
ହଁ।
ଓହୋ, ତ ଆମର ଯନ୍ତାଳ ଭୋଜି ସରିଯାଇଛି, ସେପଟେ ଧୁଆଧୁଇ ଚାଲିଛି ଆମର। ତ ଯନ୍ତାଳ ଭୋଜିଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ସୁବ୍ରତ ରଣ ସିଂ ମୋ ID, ତ ସମସ୍ତେ ଟିକେ ଫଲୋ କରିବେ ଏବଂ ୟୁଟ୍ୟୁବରେ ତପୁ ଲାଇଫଷ୍ଟାଇଲ୍ ଚ୍ୟାନେଲ୍ ମୋର ଟିକେ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ କେମିତି ଲାଗିଲା ଆଜିର ଭିଡ଼ିଓଟି। ରହୁଛି, ନମସ୍କାର, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।